ପୂଜା ପଣ୍ଡା ବସି ପଞ୍ଚୋପଚାରରେ ପୂଜା କରୁଛନ୍ତି ଏବଂ ପୂଜା ସରିଲେ ଏ ଦିବ୍ୟ ଭବ୍ୟ ପ୍ରପାନକ ହାଣ୍ଡି ଗୁଡ଼ିକୁ ଭଙ୍ଗାଯିବ। ଅଗ୍ରଜ ଅତି ସୁନ୍ଦର ଭାବରେ ବୁଝାଉଥିଲେ, ଏ ତୁମ୍ବାକୃତି ହାଣ୍ଡି ଗୁଡ଼ିକ ମାଟିରେ ତିଆରି, ଏକ କାରଣ ରହିଛି। ବିଶ୍ୱଧାତ୍ରୀ ମା ହେଉଛନ୍ତି ଭଗବାନଙ୍କର ଗୋଟିଏ ଅର୍ଦ୍ଧାଙ୍ଗିନୀ। ବିପ୍ର ପ୍ରସାଦାତ କମଳାବରୋହମ, ବିପ୍ର ପ୍ରସାଦାତ ଧରଣୀ ଧରୋହମ। ବିପ୍ରଙ୍କର ଆଶୀର୍ବାଦରୁ ମହାପ୍ରଭୁ ଧରଣୀକି ଧାରଣ କରିଛନ୍ତି। ତ ମହାପ୍ରଭୁ ବିଶ୍ୱର ସବୁଠୁ ବଡ଼ ଶାନ୍ତ। ଆପଣମାନେ ଦେଖିଲେ କାଲି ସୁନାବେଶରେ ମୋହଣ ମୋହଣ ସୁନା ପିନ୍ଧି ମହାପ୍ରଭୁ ସୁସଜ୍ଜିତ ହୋଇଥିଲେ। ତାଙ୍କର ନୀଳକନ୍ଦରକୁ ଅନେଇବେ, ନୀଳକନ୍ଦରକୁ ଦେଖିଲେ ଆପଣ ଜାଣିବେ ମହାପ୍ରଭୁ କେମିତି କେତେ ଥାଟପାଟର ସହିତ ରହୁଛନ୍ତି। ହେଲେ ମହାପ୍ରଭୁ କ'ଣ ମନୋହି କରିବା ପାଇଁ କ'ଣ ସୁବର୍ଣ୍ଣର ହାଣ୍ଡି ନାହିଁ? କ'ଣ ସୁବର୍ଣ୍ଣର ଥାଳି ନାହିଁ? ମହାପ୍ରଭୁ କାହିଁକି ମାଟି ନିର୍ମିତ କୋଡ଼ୁଆରେ ଭୁଞ୍ଜନ କରନ୍ତି? ମହାପ୍ରଭୁ କାହିଁକି ମାଟି ନିର୍ମିତ ହାଣ୍ଡିରେ ଭୋଜନ କରନ୍ତି, ପଣାପାନ କରନ୍ତି? ତାର କାରଣ ହେଉଛି କ'ଣ ନା ମାଟି ହେଉଛନ୍ତି ସର୍ବସହା, ମାଟିଙ୍କର ତ୍ୟାଗ ସବୁଠାରୁ ଅଧିକ, ଆଉ ମାଟି ହେଉଛନ୍ତି ନମ୍ର। ଯେତେବେଳେ ସମସ୍ତଙ୍କୁ କିଛି କିଛି ସ୍ଥାନ ଦିଆଗଲା, ସମସ୍ତେ କହିଲେ ଆମେ ଉର୍ଦ୍ଧ୍ୱରେ ରହିବୁ, ଆମେ ଉର୍ଦ୍ଧ୍ୱରେ ରହିବୁ। ସୂର୍ଯ୍ୟ ରହିଲେ ଉର୍ଦ୍ଧ୍ୱରେ, ଚନ୍ଦ୍ର ରହିଲେ ଉର୍ଦ୍ଧ୍ୱରେ, ମେଘ ରହିଲେ ଉର୍ଦ୍ଧ୍ୱରେ, ପବନ ରହିଲେ ଉର୍ଦ୍ଧ୍ୱରେ, କିନ୍ତୁ ମାଟି ମାଙ୍କୁ ଭଗବାନ କହିଲେ, ହେ ଧରିତ୍ରୀ, ହେ ବିଶ୍ୱଧାତ୍ରୀ, ତୁମେ ତଳେ ରହିବ, ତୁମ ଛାତିକି କର୍ଷଣ କରାଯିବ, ତୁମ ଉପରେ ସମସ୍ତେ ପଦପାତନ କରି ଚାଲିବେ। ବିଶ୍ୱଧାତ୍ରୀ ସେଇଠି ମୁଣ୍ଡ ହଲେଇ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର ଦେଇଥିଲେ। ତାଙ୍କର ସେଇ ତ୍ୟାଗ ଲାଗି ମହାପ୍ରଭୁ ତାଙ୍କୁ ଧାରଣ କରିଥିଲେ। ଆହା, କି ଅପୂର୍ବ ଦୃଶ୍ୟ! ବଡ଼ ଠାକୁରଙ୍କର ବାଡ଼ରେ ପ୍ରପାନକ ହାଣ୍ଡିକୁ ଭାଙ୍ଗି ଦିଆଯାଇଛି। କେତେ ଅଶରୀର ଚାହିଁ ବସିଛନ୍ତି ମୁକ୍ତି ପାଇବା ପାଇଁ। ତାଙ୍କୁ ମହାପ୍ରଭୁ ବଡ଼ବାଡ଼ ଶାନ୍ତ, ବଡ଼ବାଡ଼ ଖାଉଣ୍ଟ ମୁକ୍ତି ଦେଇଦେଲେ। ଇଏ ବଳଭଦ୍ର ନାମେ ପ୍ରଭୁ ଜଗତେ ଖ୍ୟାତ, ମହାବଳବନ୍ତ ମହାସୁନ୍ଦର ଶ୍ୱେତ। ବଡ଼ ଠାକୁରଙ୍କର ଆପଣଙ୍କର ଦେଖିଲେ ରଥରେ ତାଙ୍କର ପ୍ରପାନକ ହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଆଗଲା। ଇଏ ଯେହେତୁ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ବଳିଷ୍ଠ, ଗଳିଷ୍ଠ, ତେଣୁ ତାଙ୍କ ବାଡ଼ରେ ପ୍ରଥମେ ହେଲା। ବର୍ତ୍ତମାନ ମଝି ବାଡ଼ରେ ମା ଭଦ୍ରା ପରିଦର୍ଶିତ ହେଉଛନ୍ତି ଏବଂ ତାଙ୍କ ସାମ୍ନାରେ ମଧ୍ୟ ପ୍ରପାନକ ହାଣ୍ଡି ଗୁଡ଼ିକୁ ରଖାଯାଇଛି, ପୂଜା ଚାଲିଛି। ଏପଟେ ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ, ବଡ଼ ବାଡ଼ରେ ଭିତରଛ ମହାପାତ୍ର ଏକ ଶ୍ୱେତ ବସ୍ତ୍ର ଧରି ଉଭା ହୋଇଥିଲେ। କାରଣ କ'ଣ? ଯେତେବେଳେ ପ୍ରପାନକ ପ୍ରସ୍ତୁତ କରାଯାଉଥିଲା, କାଳେ ସେ ଛିଟା ବଡ଼ ଠାକୁରଙ୍କ ଦେହରେ ପଡ଼ିବ ନାହିଁ, ଶ୍ରୀଅଙ୍ଗରେ କାଳେ କିଛି କଷ ସୃଷ୍ଟି ହେବ, ଦାଗ ସୃଷ୍ଟି ହେବ। ଇଏ ହେଉଛନ୍ତି ଭାରି ସୁନ୍ଦର ଦେବତା, ଭାରି ସୌକିନିଆ ଦେବତା, ବହୁତ ସୌକିନରେ ରହନ୍ତି। ଆପଣମାନେ ଦେଖନ୍ତୁ, ପଣା ହାଣ୍ଡିର ଖପରା ଗୁଡ଼ିକୁ ଫୋପଡ଼ା ଯାଉଛି। ଲୋକାଚାରରେ ଆମର ଏକ ବିଶ୍ୱାସ ଅଛି, ଯାହା ଘରେ ପ୍ରେତ ଉପଦ୍ରବ ଅଛି ତାଙ୍କ ଘରକୁ ନେଇ ସେ କୋଡ଼ୁଆ ରଖିଲେ ସେ ପ୍ରେତ ଉପଦ୍ରବ କୁଆଡ଼େ ପଳାଏ। ଆମକୁ ଶିକ୍ଷା କିଏ ଦିଅନ୍ତି? ଆମକୁ କେହି ଶିଖାନ୍ତିନି। ଆମ ପୁରୁଣା, ଆମ ପୂର୍ବଜମାନେ ଆମକୁ ଶିକ୍ଷା ଦିଅନ୍ତି। ଆମକୁ କେହି ଶିଖାଇ ନାହାନ୍ତି ଜଗନ୍ନାଥଙ୍କୁ ଯାଇକି ପ୍ରଣାମ କରିବାକୁ। ଆମ ବାପ କାନ୍ଧରେ ବସି ଆମେ ଜଗନ୍ନାଥଙ୍କୁ ଦେଖିଛୁ। ଆମ ବାପ ଜେଜେବାପା ମାନେ ହାତ ଉପରକୁ ଉଠାଇ ଦିଅନ୍ତି। ତାହା ଆମ ରକ୍ତରେ ମଧ୍ୟ ଅଛି ଏବଂ ଆଗାମୀ ପିଢ଼ିମାନଙ୍କ ମଧ୍ୟରେ ମଧ୍ୟ ସେଇ ଭାବ ଆପଣମାନେ ଦର୍ଶନ କରିବେ। ଏ ଜାତି ଜଗନ୍ନାଥମୟ, ଜଗନ୍ନାଥଙ୍କୁ ଛାଡ଼ି ଏ ଜାତି ବଞ୍ଚିବା ସମ୍ଭବ ନୁହେଁ। ଆହା, ଆପଣମାନେ ଦେଖନ୍ତୁ, ମାଆଙ୍କ ବାଡ଼ରେ ପାଳିଆ ପୁଷ୍ପାଳକ ସେଇଭଳି ଭାବରେ ଶ୍ୱେତ ବସ୍ତ୍ର ଧରି ଉଭା ହୋଇଛନ୍ତି। ମାଆଙ୍କ ଶ୍ରୀଅଙ୍ଗରେ ମଧ୍ୟ ଯେମିତି ପ୍ରପାନକର କୌଣସି ଦ୍ରବ୍ୟ ଯାଇ ପଡ଼ିବ ନାହିଁ ଏବଂ ମାଆଙ୍କର ଅଙ୍ଗରେ ମଧ୍ୟ କୌଣସି ପ୍ରକାରର କ୍ଷତି ସୃଷ୍ଟି ହେବ ନାହିଁ। କେତେ ସୁକୁମାରିଆ ଦିଅଁ ଆପଣମାନେ ଦେଖନ୍ତୁ, ଦାରୁରେ ଗଢ଼ା ଶରୀର, ୟାଙ୍କୁ କୁଆଡ଼େ ବାଧେ? ୟାଙ୍କୁ ସେବକମାନେ ଘଡ଼ି ଘଷି ମୋଡ଼ି ଦିଅନ୍ତି। ୟାଙ୍କର ଦେହ ହେଉଛି ସୁକୁମାର ଦେହ। ନା କେମିତି ୟାଙ୍କ ଦେହ? ନା କମଳ ହେଉଛି, ପଦ୍ମ ହେଉଛି ସବୁଠାରୁ କୋମଳ, ପଦ୍ମ ପାଖୁଡ଼ା ଠାରୁ ମଧ୍ୟ ୟାଙ୍କର ଶରୀର ହେଉଛି ବହୁ କୋମଳ। ସେଇଥିଲାଗି ଇଏ ହେଉଛନ୍ତି ସୁକୁମାରିଆ ଦିଅଁ, ଇଏ ହେଉଛନ୍ତି ସୁକୁମାରିଆ ଦେବତା। ଆପଣ ପରିଲକ୍ଷିତ କଲେ, ବର୍ତ୍ତମାନ ବଡ଼ ବାଡ଼ରେ, ମହାପ୍ରଭୁଙ୍କର ବାଡ଼ରେ ପ୍ରପାନକ ହାଣ୍ଡି ଭଙ୍ଗାଯାଇ ସାରିଛି ଏବଂ ମହାପ୍ରଭୁ ମଧ୍ୟ କେତେ ପ୍ରକାରର ଅଶରୀର, ପ୍ରେତ ତଥା ତିର୍ଯକ ଯୋନିରେ ଥିବା, କଷ୍ଟ ଭୋଗୁଥିବା, ମୋକ୍ଷ ମୁକ୍ତି ପାଉନଥିବା ଅନେକ ଅନେକ ପ୍ରେତାତ୍ମାକୁ ମୋକ୍ଷ ପ୍ରଦାନ କରିଦେଇଛନ୍ତି। ଏପଟେ ଆହା, ଚକାଚନ୍ଦ୍ର ନେତ୍ର ଦୃଶ୍ୟମାନ ହେଉଛନ୍ତି। କୋଟି ଓଡ଼ିଆର ମଉଡ଼ମଣି ଅପଲକ ନୟନରେ ଚାହିଁଛନ୍ତି। ୟାଙ୍କ ଠାଣି କେଉଁ ଭଳିଆ ନା କୋଟି ଯୁବା ସିଂହ ଲଜ୍ଜା ପାଇଯିବେ ଦେଖି ଠାଣି ମନ ଲୋଭା, କୋଟି ମତଦନ୍ତି ଲଜ୍ଜା ପାଇଯିବେ ଦେଖି ଚାଲିଜନ ଲୋଭା, ଗୋଟିଏ କନ୍ଦର୍ପ ଦର୍ପ ଚୂର୍ଣ୍ଣ କରେ ଯାହାର ନେତ୍ର ଯୁଗଳ। ଆହା, ଜଗତ ଜନନୀ ମା ବିଦ୍ୟମାନ ଅଛନ୍ତି। ମାଙ୍କର ରଥରେ ବର୍ତ୍ତମାନ ପ୍ରପାନକ ହାଣ୍ଡି ଭଙ୍ଗାଯିବ। ପୂଜା ପଣ୍ଡା ଆସି ଠା ବାଢ଼ି, ପୂଜା ପଣ୍ଡା ଆସି ପୂଜା କରିବେ ପଞ୍ଚୋପଚାରରେ। ତତ୍ପଶ୍ଚାତ ଅଧରପଣା ପାଇଁ ପ୍ରସ୍ତୁତ ହୋଇଥିବା ସେ ପ୍ରପାନକ ହାଣ୍ଡି ଗୁଡ଼ିକୁ ଭାଙ୍ଗି ଦେଇ ଦିଆଯିବ। ମା ହେଉଛନ୍ତି କିଏ ନା ଅଗ୍ରଜ ଅତି ସୁନ୍ଦର ଭାବରେ ବୁଝାଉଥିଲେ କି ମା ହେଉଛନ୍ତି ତନ୍ତ୍ରୋକ୍ତ ଦେବୀ, ତନ୍ତ୍ର ମଧ୍ୟରେ ଯେ ସ୍ୱତନ୍ତ୍ର, ଯାହାଙ୍କ ଠାରୁ ସବୁ ପ୍ରକାର ତନ୍ତ୍ର ନିର୍ଗତ ହେଇଛି ଏବଂ ଯାହାଙ୍କ ପାଖରେ ସବୁ ପ୍ରକାର ତନ୍ତ୍ର ବିଲୀନ ହୋଇଛି, ଇଏ ମା ହେଉଛନ୍ତି ସିଏ। ଇଏ ଜଗତର ଆଧାର, ଇଏ ସ୍ଥୂଳା, ଇଏ ଜଗତକୁ ହରିଭକ୍ତି ରୂପକ ହରିଙ୍କ ପ୍ରତି ପ୍ରେମ ଏଇ ମା ହିଁ ପ୍ରଦାନ କରିଥାନ୍ତି। ଯେତେବେଳେ ଜୀବଟିଏ କଷ୍ଟ ଭୋଗେ, ଦୁଃଖ ପାଏ, ଯନ୍ତ୍ରଣା ପାଏ, ସେତେବେଳେ ତାର କଣ୍ଠରେ ସର୍ବପ୍ରଥମେ ମାର ନାଁ ଆସେ। ଏ ମାଙ୍କ ପାଖକୁ ଯେତେବେଳେ ଜୀବ ଯାଇ ପୁନଃ ସମର୍ପଣ କରିଦିଏ ନିଜକୁ, ସେତେବେଳେ ମା ତା ଉପରେ କୃପା ଦୃଷ୍ଟି ରଖନ୍ତି। ଏ ମା ଯାହା ଉପରେ କୃପା ଦୃଷ୍ଟି ରଖନ୍ତି, ତା ଉପରେ ହରିଭକ୍ତି ସ୍ୱତଃ ପ୍ରବୃତ୍ତ ଭାବରେ ଆଚ୍ଛାଦିତ ହୋଇଯାଇଥାଏ। ଆପଣମାନେ ଦେଖନ୍ତୁ, ପୂଜା ପଣ୍ଡା ଶାନ୍ତ ଆସି ବସିଲେଣି। ପଞ୍ଚୋପଚାରରେ ବର୍ତ୍ତମାନ ପୂଜା ଆରମ୍ଭ ହେଲାଣି। ପୂଜା ବଢ଼ିବା ପରେ ମାଙ୍କର ବାଡ଼ରେ ମଧ୍ୟ ପ୍ରପାନକ ହାଣ୍ଡି ଗୁଡ଼ିକୁ ଭାଙ୍ଗି ଦିଆଯିବ। ଯେହେତୁ ମା ହେଉଛନ୍ତି ତନ୍ତ୍ରୋକ୍ତ ଦେବୀ, ୟାଙ୍କ ପାଖରେ ମଧ୍ୟ ଅନେକ ଯୋଗିନୀ, ଅନେକ ପ୍ରେତ ଭ୍ରମଣ କରୁଥିବେ, ଯେଉଁମାନେ କି ଖାଲି ଆଖିକି ଦିଶନ୍ତି ନାହିଁ, ଆମେ ତାଙ୍କୁ ଦେଖିପାରିବା ନାହିଁ, କିନ୍ତୁ ସେମାନେ ନିଶ୍ଚିତ ରୂପରେ ରଥର ଚାରିପାଖରେ ଘୂର୍ଣ୍ଣାୟମାନ ହେଉଥିବେ। ଏବଂ ମା ଦୟା ବଶତଃ କରୁଣା ବତ୍ସଳୀ, ଇଏ କରୁଣା ଚାହାଣୀରେ ଚାହାନ୍ତି ସମସ୍ତଙ୍କୁ। ୟାଙ୍କ ପାଖରେ ଭିନ୍ନା ଭିନ୍ନର ଭେଦତା ନାହିଁ, ଇଏ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ତେଣୁ ମା ମଧ୍ୟ କୃପା କରିବେ, ପ୍ରପାନକ ହାଣ୍ଡିକୁ ଭାଙ୍ଗି ସେଇ ପଣାକୁ ଧରିତ୍ରୀ ଉପରେ ଛାଡ଼ିବେ। ଲକ୍ଷ ଲକ୍ଷ କୋଟି କୋଟି ମୋକ୍ଷ ନ ପାଇଥିବା ଅଶରୀର ମାନେ ସେ ପ୍ରପାନକକୁ ଲାଘବ କରି ଲାଭ କରି ମୋକ୍ଷ ପାଇବେ, ମୋକ୍ଷ ପାଇବେ। ମହାପ୍ରଭୁଙ୍କର ଇଏ କୃପା, ମହାପ୍ରଭୁଙ୍କର ଇଏ କୃପା ଜଗତକୁ ଦିଗ୍ଦର୍ଶନ ଦେଉଛନ୍ତି। ବିଶ୍ୱର ସବୁଠୁ ବଡ଼ ଶାନ୍ତ, କିନ୍ତୁ ୟାଙ୍କ ପାଖରେ ସାମନ୍ତବାଦୀ ପ୍ରଥା ନାହିଁ। ଇଏ ସମସ୍ତଙ୍କ ଉପରେ କୃପା କଲା ବାଲା, ଇଏ କୃପା ଦୃଷ୍ଟି ରଖିଲା ବାଲା। ଏ ଦିଅଁ ବିଶ୍ୱରେ ବିରଳ, ୟାଙ୍କ ଲୀଳା ବିରଳ, ୟାଙ୍କ ଖେଳା ବିରଳ। ଇଏ ସମସ୍ତଙ୍କ ଉପରେ କୃପା କରିପାରନ୍ତି। ଇଏ କରୁଣା ଚାହାଣୀରେ ସବୁ ସମସ୍ତଙ୍କୁ କରୁଣା ଚାହାଣୀରେ ମୋକ୍ଷ ପ୍ରଦାନ କରିଦିଅନ୍ତି। ୟାଙ୍କର ଦର୍ଶନ ହେଉଛି ଅମୋଘ, ୟାଙ୍କର ଭୋଗ ହେଉଛି ଅମୋଘ, ୟାଙ୍କର ଉପଚାର ହେଉଛି ଅମୋଘ, ୟାଙ୍କର ଲୀଳା ହେଉଛି ଅମୋଘ, ୟାଙ୍କର ଗତି ହେଉଛି ଅମୋଘ। ଇଏ ସମସ୍ତ ପ୍ରକାରର ବ୍ୟତିକ୍ରମକୁ ଅତିକ୍ରମ କରିଥିବା ଦିଅଁ। ଯେତେ ଜଗତରେ ଯେତେ ବ୍ୟତିକ୍ରମ ଦେଖିବେ, ସମସ୍ତ ପ୍ରକାରର ବ୍ୟତିକ୍ରମ। ଆହା, ସେବକମାନେ ଦୁଇ ହାତ ଉଠେଇ ଭକ୍ତମାନଙ୍କୁ କହୁଛନ୍ତି, ହରିଭୋଲ ଡାକ ଦିଅ, ହୁଳହୁଳି ପକାଅ, ହରିଭୋଲ ଡାକ ଦିଅ, ହୁଳହୁଳି ପକାଅ। କେତେ କେତେ ପ୍ରେତ, କେତେ କେତେ ପିଶାଚ, କେତେ କେତେ ତିର୍ଯକ ଯୋନିର ମୋକ୍ଷ ନ ପାଇଥିବା ଆତ୍ମାମାନେ ସବୁ ଆସି ଚାରିପାଖରେ ଅଛନ୍ତି, ତାଙ୍କ ପାଇଁ ଆନନ୍ଦରେ ଗୋଟେ ହରିବୋଲ ଦିଅ, ଏ ବିଶ୍ୱର କଲ୍ୟାଣ ହେଉ। ବର୍ତ୍ତମାନ ମୁଁ ନିବେଦନ କରିବି ମୋର ଅଗ୍ରଜଙ୍କୁ, ସେ ଧାରା ବିବରଣୀକୁ ଆଗକୁ ବଢ଼େଇ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଫୁଲଠୁ କୋମଳ, ଜହ୍ନଠୁ ଶୀତଳ, ମଧୁଠୁ ମଧୁର ନା, ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ, ଜାକୋଳ ମମତା ଗାଁ, ସିଏ ମା। ଜୀବନର ପ୍ରଥମ ଡାକ ମା, ଜୀବନର ପ୍ରଥମ ସମ୍ବୋଧନ ମା। ମାଙ୍କର ଅଧରକୁ ସ୍ପର୍ଶ କରୁଥିବା ଇଏ ଅଧର ଚୁମ୍ବିତ ଅଧର ହାଣ୍ଡିକୁ ଲକ୍ଷ୍ୟ କରନ୍ତୁ। ମାଙ୍କର ଇଏ କମନୀୟ ରୂପକୁ ମଧ୍ୟ ଲକ୍ଷ୍ୟ କରନ୍ତୁ। ଇଏ ପଣା ପ୍ରସ୍ତୁତ ହୋଇଛି 9 ଗୋଟି ଦ୍ରବ୍ୟରେ ଏବଂ ମାଙ୍କର ଯେଉଁ ରଥ ଦର୍ପଦଳନ ରଥ, ଶାସ୍ତ୍ର କହିଲେ ଦର୍ପଦଳନ ରଥ, ଲୋକାଚାରରେ ଦେବଦଳନ ରଥ, ଦେବତାମାନେ ପ୍ରଦତ୍ତ, ଦେବତାମାନଙ୍କ ଦ୍ୱାରା ପ୍ରଦତ୍ତ ଏ ରଥ। ଦର୍ପଦଳନ ରଥରେ ସକଳ ଦର୍ପକୁ, ସକଳ ଜୀବର ଦର୍ପକୁ ଭାଙ୍ଗିଲା ବାଲି ଆଜି କ'ଣ କରୁଛନ୍ତି ନା ଜୀବମାନଙ୍କ ପାଇଁ ଯେଉଁମାନେ ଆମ ଆଖିକୁ ଦେଖାଯାଉନାହାନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ପ୍ରପାନକ ନିଜେ ପାନ କରି ସେମାନଙ୍କ ଉଦ୍ଦେଶ୍ୟରେ ସତେ ଅବା ପ୍ରଦାନ କରିବେ। ଇଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି ଦର୍ପଦଳନର ଚାରିକଡ଼େ। କିଏ କିଏ ଅଛନ୍ତି ନା ବିମଳା ଅଛନ୍ତି, ମଙ୍ଗଳା ଅଛନ୍ତି, ବାରାହୀ ଅଛନ୍ତି, ଭଦ୍ରକାଳୀ ଅଛନ୍ତି, ବନଦୁର୍ଗା ଅଛନ୍ତି, କାତ୍ୟାୟିନୀ ଅଛନ୍ତି, ହରଚଣ୍ଡୀ ଅଛନ୍ତି, ରାମଚଣ୍ଡୀ ଅଛନ୍ତି, ଆଉ ଶେଷରେ ଅଘୋରା ଅଛନ୍ତି। ଏମାନେ ସମସ୍ତେ ଥିଲାବେଳେ କିନ୍ତୁ ଏମାନେ କେହି ପ୍ରପାନକ ପାନ କରିବେ ନାହିଁ। ମାଙ୍କର ପ୍ରପାନକ ସେଇମାନେ ପାନ କରିବେ ଯେଉଁମାନେ ଆଖିକୁ ଦେଖାଯାଉନାହାନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଇଏ ମାଙ୍କର ଦିବ୍ୟ କମନୀୟ ଧାରା। ମା ବରଦହସ୍ତ ନୁହନ୍ତି, କିନ୍ତୁ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି। ମା ଦେଖେଇ ହୁଏନି ତା ପୁଅକୁ କେତେ ଭଲ ପାଏ, କିଭଳି ଭାବରେ ଭଲ ପାଏ। ପୂଜା ପଣ୍ଡା ଅତି ସୁନ୍ଦର ଭାବରେ ପଞ୍ଚୋପଚାରରେ ଇଏ ପୂଜା ସରିଲା ପରେ ଇଏ ପ୍ରପାନକ ହାଣ୍ଡିକୁ ଭାଙ୍ଗି ଦିଆଯିବ ଅଶରୀରୀମାନଙ୍କ ପାଇଁ। ମହାପ୍ରଭୁ କେଡ଼େ କରୁଣାମୟ, ଆଉ ଇଏ ମା କେଡ଼େ କରୁଣାମୟ। ଗୋଟିଏ ପଟରେ ବ୍ରହ୍ମ ଆଉ ଗୋଟିଏ ପଟରେ ଜୀବ, ଦୁଇ ଜଣକୁ ଯୋଗ କରିବାରେ ଯିଏ ଯୋଗମାୟା ରୂପ ଧାରଣ କରନ୍ତି, ସେମିତି ଦେବୀ ହେଲେ ମା ସୁଭଦ୍ରା। ଆମ ଘରମାନଙ୍କରେ ଶିଳରେ ମା ହଳଦୀ ବାଟିଲା ବେଳେ ଯେଉଁ ରଙ୍ଗ ଉକୁଟି ଉଠେ, ସେଇ ରଙ୍ଗକୁ ଧାରଣ କରିଥିବା ଇଏ ମା ହେଉଛନ୍ତି ହରିଦ୍ରାବର୍ଣ୍ଣା। ଖାଲି ସେତିକି ନୁହଁ, ଆଦିକବି ସାରଳା ଦାସ କ'ଣ କହିଲେ? ଇଏ ମା ହେଉଛନ୍ତି ଚତୁରାନନ ବ୍ରହ୍ମା, ଇଏ ବେଦପତି ବ୍ରହ୍ମା, ସକଳ ଜଗତକୁ ଜାଣିଲା ବେଲା ଏବଂ ଯିଏ ଜଗତର ପିତା, ସିଏ ଜଗତର ପିତାଙ୍କରୁ ପିତାଙ୍କର ନାଭି ଦେଶରୁ ମଧ୍ୟ ସତେ ଅବା ଇଏ ପଦ୍ମଯୋନି ହେଇ ଇଏ ବିରାଜ ପ୍ରକଟିତ ହେଲା ବାଲା ଇଏ। ସେଇଥିପାଇଁ ସମଗ୍ର ଜଗତରେ ସମସ୍ତେ ଜାଣିଲେ ସାରଳା ଦାସଙ୍କ ପରେ ଇଏ ହେଉଛନ୍ତି ଚତୁରାନନ ବ୍ରହ୍ମା। ଆଜି ସିଏ କ'ଣ କରୁଛନ୍ତି ନା ପ୍ରପାନକ ପାନ କରୁଛନ୍ତି। ଆମ ଜୀବନର ପ୍ରଥମ ଡାକ, ଆମ ଜୀବନର ଆକର୍ଷଣର କେନ୍ଦ୍ରବିନ୍ଦୁ। ସମଗ୍ର ଜଗତରେ ଯେତେ ଜୀବ ଅଛନ୍ତି ସମସ୍ତଙ୍କୁ ଖୁସି କରିବା ପାଇଁ, ସମସ୍ତଙ୍କୁ ଧନ୍ୟ କରିବା ପାଇଁ ଯାତ୍ରା ଶେଷରେ ଏମିତିକା ଲୀଳାକୁ ସଂରଚନା କରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ମାଟିରେ ତିଆରି ହେଇଥିବା ଇଏ ତୁମ୍ବାକୃତି, ଇଏ ମାଟିରେ ତିଆରି ହେଇଥିବା ତୁମ୍ବାକୃତି ହାଣ୍ଡି କ'ଣ ଜଗତରେ ପ୍ରମାଣ କରୁଛି ନା ଆମେ ଆଜି ମାଟିରେ ଜନ୍ମ ହେଇଛନ୍ତି, ଆମେ ମଧ୍ୟ ସଂସାରରେ ଲୀଳାଖେଳା କରୁଛନ୍ତି। ଯାହାଙ୍କ ନିର୍ଦ୍ଦେଶରେ ଲୀଳାଖେଳା କରୁଛନ୍ତି ସେଇ ଜଗତ ଜନନୀଙ୍କ ଅଧରକୁ ଚୁମ୍ବନ କରିଛି ମାଟିରେ ତିଆରି ହାଣ୍ଡି। ଆମେ ଦିନେ ମାଟିରେ ମିଶିବା, ତେଣୁ ଆମ ଭିତରେ ଅହମିକା ରହିବାର ଆବଶ୍ୟକତା ନାହିଁ, ଆମ ଭିତରେ ଅସହିଷ୍ଣୁ ଭାବର ଆବଶ୍ୟକତା ନାହିଁ। ଅସହିଷ୍ଣୁ ଭାବକୁ ଖଣ୍ଡନ କରିବା ପାଇଁ ସତେ ଅବା ମା ଏମିତିକା ଲୀଳା କରିଛନ୍ତି। ସେଇଥିପାଇଁ ସୁନା ଥିଲା, ରୂପା ଥିଲା, ହୀରା ଥିଲା, କିନ୍ତୁ ମାଟିରେ ମହାପ୍ରଭୁଙ୍କ ପାଖରେ ଇଏ ଅଧର ଚୁମ୍ବିତ ହାଣ୍ଡି ତିଆରି ହେଲା। ମାଟିରେ ତିଆରି ହେବାର କାରଣ ହେଲା କ'ଣ ନା ଆମ ଭିତରେ ଯେତେ ଅହମିକା ଭାବ ଅଛି ସେ ଅହମିକାକୁ ଦୂରୀଭୂତ କରିବା ପାଇଁ ଏମିତି ଏକ ଲୀଳାକୁ ସଂରଚନା କରିଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ପୂଜାପଣ୍ଡାଙ୍କର ମୁଦ୍ରା, ପୂଜାପଣ୍ଡାଙ୍କର ପୂଜା କରିବାର ବିଧି। ଆପଣ ଯେତେ ଦେଉଳକୁ ଯିବେ ଏମିତିକା ବିଧି ପାଇବେ ନାହିଁ। ପଞ୍ଚୋପଚାର ପୂଜା ପାଇବେ, କିନ୍ତୁ ଏମିତି ଶୈଳୀ ପାଇବେ ନାହିଁ। ପୂଜାପଣ୍ଡାଙ୍କର ଏଇ ଯେଉଁ ଶୈଳୀ, ପୂଜାପଣ୍ଡାଙ୍କର ମାଆଙ୍କୁ ଆବାହନ କରିବାର ଯେଉଁ ତରିକା, ମାଆଙ୍କୁ ଆବାହନ କରିବାର ଯେଉଁ ଶୈଳୀ, ଆପଣ ଶ୍ରୀକ୍ଷେତ୍ରରେ ଇଏ ପୂଜାପଣ୍ଡାଙ୍କୁ ଛାଡ଼ିଦେଲେ ଅନ୍ୟତ୍ର କେଉଁଠି ପାଇବେ ନାହିଁ। ଆପଣମାନେ ବିଭିନ୍ନ ମନ୍ଦିର ଯିବେ, ସବୁ ମନ୍ଦିରରେ ଆପଣ ନୀରବତାକୁ ପାଇବେ, କିନ୍ତୁ ଆପଣ ଶ୍ରୀକ୍ଷେତ୍ର ଆସିବେ କୋଳାହଳକୁ ପାଇବେ। ଖାଲି ସେତିକି ନୁହଁ, ଭାଙ୍ଗିଲା ଭାଙ୍ଗିଲା ସେଇ ଅଧରଚୁମ୍ବିତ ହାଣ୍ଡି ଆଜି ଭାଙ୍ଗିଲା, ସନ୍ତୁଷ୍ଟ ହେଲେ ପ୍ରପାନକ ପାନ କରି ଯେତେ ଆମ ଆଖିକୁ ଦିଶୁନାହାନ୍ତି ଅଶରୀରୀ ମାନେ ସମସ୍ତଙ୍କୁ ଧନ୍ୟ କଲେ ମା। ଇଏ ମା ଜଗତ ଜନନୀ, ଜଗତର ଜନନୀ, ଜଗତର ଜନନୀ ହେଇ ସକଳ କଥା ବୁଝିପାରନ୍ତି, ସକଳ ଜୀବମାନଙ୍କର କଥା ବୁଝିପାରନ୍ତି, ସକଳ ସନ୍ତାନମାନଙ୍କର କଥା ବୁଝିପାରନ୍ତି। ତାର ପ୍ରମାଣ ଦେଲେ ଆଜି ଇଏ ପ୍ରପାନକକୁ ପ୍ରଦାନ କରି। ଆହା କେଡ଼େ ସୁନ୍ଦର ଭାବରେ, କାଳେ କାଳେ ମା ଦୟାମୟୀ, କାଳେ କାଳେ ମା କରୁଣାମୟୀ, ତାର ପ୍ରମାଣ ସ୍ୱରୂପ ଇଏ ପ୍ରପାନକକୁ ପ୍ରଦାନ କଲେ। ଦର୍ପଦଳନ ରଥରେ ସେବାୟତମାନଙ୍କୁ ଦେଖନ୍ତୁ, ପାଳିଆ ସୁଆରମାନଙ୍କୁ ଦେଖନ୍ତୁ, ସମସ୍ତଙ୍କର ମିଳିତ ସହଯୋଗରେ ଯେଉଁ ପ୍ରପାନକ ତିଆରି ହେଲା ସେ ପ୍ରପାନକକୁ ଆଜି ଅନ୍ନଜ ପାଇଲେ, ଉଦ୍ଭିଦ ଜଗତରେ ଯେତେ ଜୀବ ଅଛନ୍ତି ପାଇଲେ। ଆମ କାଳିଆ ଠାକୁର